ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ଦୁଇ ଯବାନ ଗୁରୁତର। ମାଓବାଦୀଙ୍କ ପିଏଲଜିଏ ସପ୍ତାହ ଆରମ୍ଭ ଦିନରୁ ପୁଣି ହିଂସାକାଣ୍ଡ ଘଟାଇଛନ୍ତି ଲାଲ ବାହିନୀ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ଦନ୍ତେୱାଡ଼ା ଜିଲ୍ଲାର ସାତାଧାର ପୋଲ ନିକଟରେ ଏହି ବିସ୍ଫୋରଣ ହୋଇଛି। ଗୁରୁତର ଦୁଇ ଯବାନଙ୍କୁ ଦନ୍ତେୱାଡ଼ା ମେଡିକାଲରେ ଚିକିତ୍ସା କରାଯାଇଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ କମ୍ବିଂକୁ ଜୋରଦାର କରିଛି ସୁରକ୍ଷା ବାହିନୀ। ଏହି ସୂଚନା ଦେଇଛନ୍ତି ଦନ୍ତେୱାଡ଼ା ଏସ୍ପି ଗୌରବ ରାୟ। ଅଧିକ ଆଲୋଚନା ପାଇଁ କଳିଙ୍ଗ ଟିଭି ମାଲକାନଗିରି ରିପୋର୍ଟର ଅଛନ୍ତି ପ୍ରସାଦ ନାୟକ। ପ୍ରସାଦ, ପ୍ରଥମେ ଜାଣିବାକୁ ଚାହିଁବି, ଯେଉଁ ଯବାନମାନେ ଗୁରୁତର ଆହତ ହୋଇଛନ୍ତି ସେମାନଙ୍କର ଅବସ୍ଥା ବର୍ତ୍ତମାନ କେମିତି ଅଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟିଛି, ଏହି ବିସ୍ଫୋରଣରେ ଦୁଇ ଯବାନ ଗୁରୁତର ହୋଇଛନ୍ତି। ଗୁରୁତର ଯବାନ ବର୍ତ୍ତମାନ ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଦନ୍ତେୱାଡ଼ା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି, ସେଭଳି କିଛି ବିପଦ ନଥିବା ଯାହା ଡାକ୍ତର କହିଛନ୍ତି। ଯାହା ଘଟଣା ଦେଖନ୍ତୁ, ଯେଭଳି ଭାବରେ ବର୍ତ୍ତମାନ ମାଓବାଦୀଙ୍କର ପିଏଲଜିଏ ସପ୍ତାହ ଆରମ୍ଭ ହୋଇଯାଇଛି। ଆଜିଠାରୁ 8 ତାରିଖ ପର୍ଯ୍ୟନ୍ତ ମାଓବାଦୀ ପାଳୁଛନ୍ତି ପିଏଲଜିଏ ସପ୍ତାହ, ଯୋଉ ପ୍ରତିଷ୍ଠା ଦିବସ ପାଳୁଛନ୍ତି। ଏହି ସମୟରେ ମାଓବାଦୀ ମାନେ ଅନେକ ହିଂସାକାଣ୍ଡ ଘଟାଇବା ନଜିର ରହିଛି। ଆଉ ଯାହାକି ପୂର୍ବରୁ ପିଏଲଜିଏ ସପ୍ତାହ ପୂର୍ବରୁ ମଧ୍ୟ 2 ଦିନ ଆଗରୁ ଅନେକ ହିଂସାକାଣ୍ଡ ଘଟାଇଛନ୍ତି। ମାଇନିଂ ଅଞ୍ଚଳରେ ଗାଡି ପଳେଇବା ସହିତ ନିରୀହ ଲୋକଙ୍କୁ ହତ୍ୟା କରିଛନ୍ତି। ଏହି ଘଟଣା ନେଇକି ପୋଲିସ ପକ୍ଷରୁ କୁମ୍ବିଂ ଅପରେସନ ଜୋରଦାର କରାଯାଇଛି। ଯୋଉ ସତାଧାର କୁହାଯାଉଛି, ଏହି ଅଞ୍ଚଳରେ ମାଓବାଦୀ ନିଜର ଗଡ଼ କରି ରହିଛନ୍ତି। ଆଉ ତେଣୁ ସେଇ ଅଞ୍ଚଳରେ ପୋଲିସ ପକ୍ଷରୁ ମଧ୍ୟ ଜୋରଦାର ଅପରେସନ କରାଯାଇଥିଲା। ଏସଟିଏଫ, ଡିଆରଜି, ବିଏସଏଫ, ସିଆରପିଏଫ ପକ୍ଷରୁ କୁମ୍ବିଂ ଅପରେସନ ଜୋରଦାର କରାଯାଇଥିଲା। ଏହି ସମୟରେ ମାଓବାଦୀ ମାନେ ଟାର୍ଗେଟ କରିଥିଲେ ଯବାନ ମାନଙ୍କୁ। ଯେଭଳି ଭାବରେ ସେମାନଙ୍କୁ ଯୋଉ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରି କି ଫାୟାରିଂ କରି ସେମାନଙ୍କ ବ୍ୟାକଫୁଟରେ ଆଣିବା ପାଇଁ ଯବାନ ମାନଙ୍କୁ ସେମାନେ ଯୋଜନା କରିଥିଲେ ମାଓବାଦୀ, ସଫଳ ହେଇଛନ୍ତି ଗୋଟେ ପ୍ରକାର କହିବା। ତେବେ ଯୋଉ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ପରେ ବର୍ତ୍ତମାନ ପୋଲିସ ପକ୍ଷରୁ ମଧ୍ୟ ଅଧିକ କୁମ୍ବିଂ ଅପରେସନ ଜୋରଦାର କରାଯାଇଛି। ଯେଭଳି ଭାବରେ ମାଓବାଦୀ ଖସି ନ ଯାଆନ୍ତି ସେଥିପାଇଁ ମଧ୍ୟ ଅଧିକ ପଦକ୍ଷେପ ନେଇଛି ପୋଲିସ। ଆଉ ଏହି ସମୟରେ ଆଗକୁ ମଧ୍ୟ ଅନେକ ହିଂସାକାଣ୍ଡ ଘଟିବା ଆଶଙ୍କା କରାଯାଉଛି, ତେଣୁ ପୋଲିସ ପକ୍ଷରୁ ଅଧିକ କଡ଼ା ପଦକ୍ଷେପ ନିଆଯାଇଛି।
ପାଖାପାଖି କେତେ ପୋଲିସ ବର୍ତ୍ତମାନ ସେଠାରେ ମୁତୟନ ହୋଇଛନ୍ତି? କାହିଁକି ନା ଏହି ସପ୍ତାହ ମଧ୍ୟରେ ଅଲରେଡି ଦୁଇ ଜଣ ଯବାନ ଆହତ ହୋଇସାରିଛନ୍ତି ଏବଂ ଆହୁରି ହିଂସାକାଣ୍ଡ ଘଟାଇବାର ଆଶଙ୍କା ରହିଛି। ଆଗରୁ ବି ନଜିର ରହିଛି, ଏହି ସପ୍ତାହରେ ସେମାନେ ଅଧିକ ହିଂସାକାଣ୍ଡ ଘଟାନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଭଳି ଭାବରେ 7 ଦିନ ଧରିକି ସେମାନେ ଯୋଉ ଏ ଦିବସ ପାଳନ କରିବେ, ଏହି ସମୟରେ ମାଓବାଦୀ ମାନେ ନିଜର ସଂଗଠନ ସୁଦୃଢ କରିବା ପାଇଁ ସ୍ଥାନୀୟ ଲୋକଙ୍କୁ ସାମିଲ କରୁଛନ୍ତି। ସେମାନେ ଯୋଉ ନିରୀହ ଆଦିବାସୀ ରହିଛନ୍ତି ତାଙ୍କୁ କିଭଳି ଭାବରେ ଆକୃଷ୍ଟ କରାଯିବ କିମ୍ବା ଭୟଭୀତ କରାଯିବ, ସେଥିପାଇଁ ସେମାନେ ଜୋରଦାର ଆପ୍ରାଣେ ଚେଷ୍ଟା କରୁଛନ୍ତି ମାଓ ସଂଗଠନ। ଯେହେତୁ ଯୋଉ ପୋଲିସର ଅପରେସନ ଜୋରଦାର କରାଯାଉଛି, ଏହା ଦ୍ୱାରା ମାଓବାଦୀ ସଂଗଠନ ମଧ୍ୟ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। ତେଣୁ କିଭଳି ଭାବରେ ନିଜ ସଂଗଠନ ସୁଦୃଢ କରିବେ ସେଥିପାଇଁ ସେମାନେ ଅହରହ ଉଦ୍ୟମ କରିବାରେ ଲାଗି ପଡୁଛନ୍ତି। ତେଣୁ ଏଇ ମଧ୍ୟରେ ସେମାନେ ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ଘଟେଇକି ଲୋକଙ୍କୁ ଆତଙ୍କିତ କରିବା, ନିଜ ସଂଗଠନରେ ସାମିଲ କରିବା, ଏସବୁ ଯୋଜନା କରୁଛନ୍ତି। ତେବେ ଏକୁ ଘଟଣାକୁ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ପଣ୍ଡ କରାଯିବ ସେଥିପାଇଁ ପୋଲିସ ପକ୍ଷରୁ ମଧ୍ୟ କଡା ଅପରେସନ କରାଯାଉଛି।
ବିଲକୁଲ, ପୋଲିସ ବର୍ତ୍ତମାନ କଡ଼ା ଅପରେସନ କରୁଛି, କୁମ୍ବିଂ ଅପରେସନ ଜାରି ରହିଛି, ଅଧିକ ପୋଲିସ ମୁତୟନ ହେଉଛନ୍ତି। ଯେଉଁଭଳି ଭାବରେ ଏହି ସପ୍ତାହ ମଧ୍ୟରେ ଆଉ କୌଣସି ହିଂସାକାଣ୍ଡ ନ ଘଟେ ସେଥିପାଇଁ ସମସ୍ତେ ସତର୍କ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରସାଦ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।